ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ।
ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ।
ଭଉଣୀ, ବର୍ତ୍ତମାନର ଯୁଗରେ ସମୟ ସହିତ ତାଳ ଦେଇ ଆଗକୁ ବଢୁଛି ନାରୀ। ବହୁ ଘାତ ପ୍ରତିଘାତ, କଷ୍ଟକର ପରିସ୍ଥିତି ଦେଇ ଗତି କରି ସେମାନେ ପ୍ରମାଣିତ କରିଛନ୍ତି ସେମାନେ ଅନନ୍ୟା, ଅପରାଜିତା। ନିଜ ଉଦ୍ୟମରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେଇଥିପାଇଁ ସେମାନେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ନାରୀ ଆମେ ସୃଷ୍ଟିର ଆଦ୍ୟ ଭୂମିକା। ସବୁ କାହାଣୀର ଶୀର୍ଷକ ଆମେ, ସବୁ କାହାଣୀର ଶୀର୍ଷକ ଆମେ, ଶ୍ରେଷ୍ଠ ନାୟିକା। ନାରୀ ଆମେ ସୃଷ୍ଟିର ଆଦ୍ୟ ଭୂମିକା।
ତଥାପି ନାରୀମାନଙ୍କୁ ଆହୁରି ଆଗକୁ ବଢ଼ିବାକୁ ପଡ଼ିବ। ସୁଦୀର୍ଘ ଭବିଷ୍ୟତ ଗଠନରେ ଏହି ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରିବା ଉଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଯୁକ୍ତି ବିଦ୍ୟା, ଅର୍ଥନୀତି ଏପରି ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ପଥ ସୁଗମ ରହିଛି। ସେସବୁକୁ ଉପଯୋଗ କରି ନାରୀମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ସେଇଥିପାଇଁ ସମସ୍ତ ପ୍ରକାରର ସହଯୋଗର ଆବଶ୍ୟକତା ରହିଛି। ତେବେ ଭଉଣୀ, ଆନ୍ତର୍ଜାତିକ ମହିଳା ସପ୍ତାହ ପାଳନ ଅବସରରେ ଆମର ଆଜି ଆଲୋଚନାର ବିଷୟବସ୍ତୁ ରହିଛି ସୁଦୀର୍ଘ ଭବିଷ୍ୟତ ଗଠନରେ ଆଜିର ନାରୀ। ଏ ବିଷୟରେ ଆଲୋଚନା କରିବା ନିମନ୍ତେ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ରୋଶନାରା ବେଗମ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ତେବେ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ଆଜିର ମହିଳାଙ୍କ ସୁଦୀର୍ଘ ଭବିଷ୍ୟତ ଗଠନରେ କେମିତି ଭୂମିକା ରହିଛି?
ଏହି ସମାଜ ଯିଏକି ପୁରୁଷ ଓ ମହିଳା ଉଭୟଙ୍କୁ ନେଇ ଗଠିତ, ସେଇ ସମାଜରେ କେବଳ ମହିଳାଙ୍କ ବିଷୟରେ ଏତେ ଚର୍ଚ୍ଚା କାହିଁକି? ଆପଣମାନେ ଜାଣିଥିବେ, ଗୋଟିଏ ସମୟ ଥିଲା ଯେତେବେଳେ ପୁରୁଷ ଓ ମହିଳାଙ୍କ ଭିତରେ କୌଣସି ପାର୍ଥକ୍ୟ ନଥିଲା। ପୃଥିବୀ ଆରମ୍ଭ ହେଲା ବେଳକୁ ଯେତେବେଳେ ଆମେ ସବୁ ଜଙ୍ଗଲରେ ରହୁଥିଲେ, ଆମ ପୂର୍ବପୁରୁଷମାନେ, ସେତେବେଳେ କୌଣସି ପୁରୁଷ ଆଉ ନାରୀ ଭିତରେ ଡିଫରେନ୍ସ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୃଷିଭିତ୍ତିକ ସମାଜ ଗଠନ ହେଲା, ସେତେବେଳେ ଗୋଟେ ପରିବାର ଗଠନ ହେଲା। ପରିବାର ଗଠନ ହେଲା ପରେ ପୁରୁଷ ଆଉ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେଲା, ଗୋଟେ ପରିବାର ଗଠନ ହେଲା। ସେଇ ସମୟରେ ଆରମ୍ଭ ହେଲା ଯେ ଗୋଟିଏ ମହିଳାର କଣ କାମ ରହିବ ଆଉ ଗୋଟିଏ ପୁରୁଷର କଣ କାମ ରହିବ। ପୁରୁଷର କାର୍ଯ୍ୟ ଯୋଉ ବାହାର କାର୍ଯ୍ୟ, ତାକୁ ପବ୍ଲିକ ବା ବହୁତ ଇମ୍ପୋର୍ଟାନ୍ସ ଦିଆଗଲା। ମହିଳାଟି ଯେ ଗୃହ କାମ କଲା, ଘର ଭିତରେ ରହିଲା, ତାର କାମକୁ ଏତେ ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ, ଗୁରୁତ୍ୱ ଦିଆଗଲା ନାହିଁ।
ଗୁରୁତ୍ୱ ଦିଆଗଲାନି।
ଯୋଉ କଥା ଗୁଡ଼ିକ ଲେଖାଯାଉଥିଲା କେବଳ ପୁରୁଷମାନଙ୍କ ଉପରେ, ପୁରୁଷ ଚାଷ କଲା, ପୁରୁଷ ଶିକାର କଲା, ପୁରୁଷ ଯୁଦ୍ଧ କ୍ଷେତ୍ରକୁ ଗଲା, ପୁରୁଷ ବିଷୟରେ ଲେଖାଗଲା ଆଉ ନାରୀମାନଙ୍କ ବିଷୟରେ ସେଇଠି କିଛି ନାହିଁ। ତାର ଅର୍ଥ କଣ ନାରୀର ସେତେବେଳେ ଅସ୍ତିତ୍ୱ ନଥିଲା? ନାରୀମାନେ କଣ ସମାଜରେ ରହୁନଥିଲେ? ରହୁଥିଲେ। କିନ୍ତୁ ସେଇ ସମାଜ ଯେହେତୁ ପୁରୁଷର କାର୍ଯ୍ୟକୁ ଗୁରୁତ୍ୱ ଦଉଥିଲା, ସେଥିପାଇଁ ୟାକୁ ଆମେ ପୁରୁଷ କୈନ୍ଦ୍ରିକ ସମାଜ ବୋଲି କହୁଥିଲେ। ଆଉ ଯୋଉଥିପାଇଁ ଯାହା ସେମାନେ ଲେଖୁଥିଲେ, କରୁଥିଲେ, ସବୁ ପୁରୁଷମାନଙ୍କୁ ଗୁରୁତ୍ୱ ଦଉଥିଲେ। ନାରୀ ଗୋଟେ ଇନଭିଜିବଲ ବା ଅଦୃଶ୍ୟ ମଣିଷ ହିସାବରେ ସେ ରହିଥିଲା। ସେ କଣ ଚାହୁଁଛି, କଣ କରିବାକୁ ଚାହୁଁଛି, ତାର ଖୁସି କଣ, ତାର ଦୁଃଖ କଣ, କୌଣସି ଜାଗାରେ ବି ଲେଖା ହେଇନାହିଁ। ପ୍ରଥମ କରି 1949 ମସିହାରେ ସାଇମନ ଡିଭରା ବୋଲି ଜଣେ ଲେଖିକା ଥିଲେ, ସେ ଲେଖିଲେ ଗୋଟିଏ ବହି। ସେ ପ୍ରଥମେ ନାରୀମାନଙ୍କର ମାନସିକତାକୁ ଗୋଟେ ନାରୀ ହିସାବରେ ଲେଖିଲେ। ଯେତେବେଳେ ଗୋଟେ ପୁରୁଷ ସକ୍ସେସଫୁଲ ହୁଏ, କୁହାଯାଏ "Behind every man there is a woman." କିନ୍ତୁ ଯେତେବେଳେ ମହିଳାଟି ସକ୍ସେସଫୁଲ ହୁଏ, ତାକୁ କୁହାଯାଏ "There is a man in front of her." ମାନେ ମହିଳାଙ୍କର କିଛି ଅସ୍ତିତ୍ୱ ନାହିଁ ବୋଲି ଆମେ ଜାଣିଛୁ। ତେଣୁ ପ୍ରଥମେ ଯେତେବେଳେ ସିଏ ଗୋଟେ ବହି ଲେଖିଲେ ମହିଳାମାନଙ୍କ ବିଷୟରେ, ଆଉ ସେ ପ୍ରଶ୍ନ କଲେ ଏ ମହିଳାମାନେ କୋଉଠି ଅଛନ୍ତି, କୋଉଠି ଥିଲେ ଆଉ କଣ ସେମାନେ କରୁଛନ୍ତି, ସେ ଜାଣିବାକୁ ଚାହିଁଲେ। ସେତେବେଳେ ଆମର କୌଣସି କାଗଜପତ୍ର ମିଳିଲା ନାହିଁ ଯେ ମହିଳାମାନଙ୍କ ବିଷୟରେ। ଏପରିକି ଯୋଉମାନେ ବି ଲେଖୁଥିଲେ, ସେମାନେ ପୁରୁଷ ନାଁରେ ଲେଖୁଥିଲେ, ନିଜ ନାଁରେ ବହି ବି ଲେଖି ନାହାନ୍ତି। ତେଣୁ ଏସବୁ ଯୋଉ ଅବ୍ୟବସ୍ଥା ଥିଲା ଗୋଟେ ସମାଜରେ, ସେଇ ଅବ୍ୟବସ୍ଥା ପାଇଁ ମହିଳାମାନେ ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ତିଆରି ହେଲା ଆଉ ବିଭିନ୍ନ ପ୍ରକାରର ସେଥିରେ ପଲିସି ବା ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରାଗଲା, ସେଥିରେ କୁହାଗଲା ଯେ ଯାହା କିଛି ହବ ମହିଳାମାନଙ୍କର ଉନ୍ନତି ପାଇଁ ହବ।
କିନ୍ତୁ ଆମେ ଦେଖିଲୁ ଏଇ ଉନ୍ନତି ବା ଡେଭଲପମେଣ୍ଟ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ପ୍ରଭାବ ପକେଇଲା ନାହିଁ।
ହୁଁ ହୁଁ
ଯେତେବେଳେ ଗୋଟେ ସମାଜ ଯେତେବେଳେ ଆମର ହେଲା ରେନାସା ବା ରିଫର୍ମେସନ ମୁଭମେଣ୍ଟ ସବୁ ଆମେ ଇତିହାସରେ ପଢିଛେ ହେଲା, ସେତେବେଳେ ତାର ପ୍ରଭାବ କ'ଣ ମହିଳାମାନଙ୍କ ଉପରେ କିଛି ବି ନଥିଲା? ମହିଳାମାନେ ସବୁବେଳେ ପଛରେ ରହିଗଲେ। ସେଥିପାଇଁ ଯେତେବେଳେ ୟୁଏନ୍ ଆନ୍ତର୍ଜାତିକ ସଂଗଠନ ୟୁନାଇଟେଡ୍ ନେସନ୍ସ ତିଆରି ହେଲା, ଗୋଟେ ଆନ୍ତର୍ଜାତିକ ବା ମହିଳାମାନଙ୍କ ପାଇଁ ଗୋଟେ ଚାର୍ଟର ତିଆରି ହେଲା ଯେ କେମିତି ମହିଳାମାନଙ୍କୁ ଅଧିକାର ଦିଆଯିବ, ଆଉ ସେଇ ସମୟରେ ହିଁ ଅଧିକାର ବା ହ୍ୟୁମାନ ରାଇଟ୍ସ ବିଷୟରେ କୁହାଗଲା। ତେଣୁ ଆମେ ଦେଖିଲେ ଏଇ ଯୋଉ ତା ପରବର୍ତ୍ତୀ ସମୟରେ ଆରମ୍ଭ ହେଲା ଯୋଉ ଆନ୍ତର୍ଜାତିକ ମହିଳା ଦିବସ କଥା ଆମେ ଉଠେଇଲେ, କାହିଁକି ନା ମହିଳାମାନେ ବହୁତ ପଛରେ ପଡ଼ିଯାଇଥିଲେ। ସେ ପ୍ରତ୍ୟେକ ଯୋଜନାର ସେମାନେ କୌଣସି ଲାଭବାନ ହେଉନଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପୃଥିବୀର ଜନସଂଖ୍ୟାର ଅଧା ଅଧି ହେଉଛନ୍ତି ମହିଳା।
ଆଜ୍ଞା।
କିନ୍ତୁ ଏ ଅଧା ଅଧି ମହିଳାମାନଙ୍କର ଯଦି ଦେଶ ଗଠନରେ, ସମାଜ ଗଠନରେ ଯଦି ସେମାନେ ପଛରେ ରହିଯାଆନ୍ତି, ଯେମିତି ଗୋଟିଏ ପକ୍ଷୀ ତାର ଗୋଟିଏ ଡେଣା ହରେଇଲେ ସେ ଉଡ଼ିପାରେ ନାହିଁ, ସେହିପରି ମହିଳାମାନେ ପଛରେ ରହିଗଲେ ଦେଶର ଉନ୍ନତି ପୁରାପୁରି ହେଇପାରିବ ନାହିଁ। ଏଇ ଯୋଉ ସମସ୍ୟା ଗୁଡ଼ିକ ରହିଲା ଯେ ଗୋଟିଏ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବରେ ସେମାନେ ଅଲଗା ହେଇଯାଉଛନ୍ତି, ସେଠି ଦେଶର ଉନ୍ନତି ବା ଡେଭଲପମେଣ୍ଟକୁ ଆମେ କିପରି କହିବା ଏ ସାମଗ୍ରିକ ଡେଭଲପମେଣ୍ଟ ବୋଲି? ସାମଗ୍ରିକ ହେଇପାରୁନାହିଁ, କାରଣ 50% ଲୋକ ଏଥିରେ ବାଦ ପଡୁଛନ୍ତି। ଏଇସବୁ ଚିନ୍ତା କରି ଆମେ ଆନ୍ତର୍ଜାତିକ ମହିଳା ମାନଙ୍କ ପାଇଁ ପ୍ରତି ବର୍ଷ ଏଇ ଯୋଉ ଆମର ଅଛି ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ଯେଉଁ ସବୁ ମହିଳାମାନଙ୍କର ଦେଶ ପ୍ରତି, ରାଷ୍ଟ୍ର ପ୍ରତି, ସମାଜ ପ୍ରତି କଣ୍ଟ୍ରିବ୍ୟୁସନ ରହିଛି, ଯେଉଁମାନେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ସେ ସବୁକୁ ମନେ ପକେଇବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ସବୁ ସମାଜରେ ଏମାନଙ୍କର ବିଷୟରେ ଆୱେରନେସ୍ ବା ଚିନ୍ତାଧାରାର ପରିବର୍ତ୍ତନ ଆଣିବା ପାଇଁ ଏଇ ଦିନଟିକୁ ଆମେ ପାଳନ କରୁଛେ। ତେଣୁ ଆମେ ଦେଖିଲେ ଯେ ଏଇ ମହିଳାମାନଙ୍କର ବହୁତ ଗୁଡ଼ିଏ ଏପର୍ଯ୍ୟନ୍ତ ମଧ୍ୟ ଏତେ ବର୍ଷର ଆମ ଭାରତରେ ଆମେ ଦେଖୁଛେ, ଭାରତର ସ୍ୱାଧୀନତା ପରେ ମଧ୍ୟ ଆମ ମହିଳାମାନଙ୍କର ସ୍ଥାନ ବହୁତ ପଛରେ। ସ୍ୱାଧୀନତା ପରେ ଆମର ସମ୍ବିଧାନରେ ମହିଳାମାନଙ୍କୁ ବହୁତ ଗୁଡ଼ିଏ ଅଧିକାର ଦିଆଯାଇଛି, ସମାନତାର ଅଧିକାର ତା ଭିତରୁ ଗୋଟିଏ। କିନ୍ତୁ ସମାନତା କହିଲେ କ'ଣ? ସେଇଠି ଆଉ ଗୋଟିଏ ପ୍ରଶ୍ନ ଉଠେ, ଜେଣ୍ଡର ଇନିକ୍ୱାଲିଟି। ସ୍ତ୍ରୀ ଆଉ ପୁରୁଷ ଭିତରେ ଲିଙ୍ଗ ଭିତ୍ତିକ ଡିଫରେନ୍ସ ଅଛି, ଯୋଉଥିପାଇଁ ପୁରୁଷ ଆଉ ମହିଳାମାନଙ୍କ ଭିତରେ ସମାନତା ଅଣାଯାଇ ନାହିଁ। ଯୋଉଥିପାଇଁ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି, ମହିଳାମାନଙ୍କର ସ୍ୱାଧୀନତା, ମହିଳାମାନଙ୍କର ସଶକ୍ତିକରଣ, ବିଭିନ୍ନ ନାଁରେ ଆମେ ଏଇ ମହିଳାମାନଙ୍କର ପାଇଁ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ।
ତେବେ ଏଇ ଯୋଉ ଆପଣ କହିଲେ ଯେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଆମେ ସେ ଦିଗରେ ଧ୍ୟାନ ଦଉଛୁ, ଏହା କେବଳ ଗୋଟିଏ ନାରୀ ଭିତ୍ତିକ ପ୍ରଶ୍ନ ନୁହେଁ, ବରଂ ସାମାଜିକ ଆବଶ୍ୟକତା। ଏ ବିଷୟରେ ଆପଣ କଣ କହିବେ?
ଗୋଟେ ସମାଜରେ ଆମେ ଦେଖିଲୁ ନାରୀ ଆଉ ପୁରୁଷ ଉଭୟ ରହିଲେ ଯାଇକି ଗୋଟେ ସମାଜ ଗଠିତ ହେଉଛି ବା ପରିବାର ଗଠନ ହେଉଛି। ଏଇ ସମାଜରେ ନାରୀମାନଙ୍କର ଭୂମିକା ମୁଁ ଭାବେ ଯେ ବହୁତ ରହୁଛି, କାରଣ ଗୋଟିଏ ପରିବାର ଗଠନରେ ଗୋଟେ ନାରୀର ଭୂମିକା ଯେତେ ରହିଛି, ହୁଏତ ସେ ତୁଳନାରେ ଗୋଟେ ପୁରୁଷର ନାହିଁ। ମହିଳା କେବଳ ଯେ ପିଲାମାନଙ୍କ ପାଇଁ ମାନେ ଜନ୍ମଦାତ୍ରୀ ନୁହେଁ, ତାଙ୍କର ଲାଳନ ପାଳନ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଏଜୁକେସନ ସବୁ ବିଷୟ ଗୋଟେ ମହିଳା ଉପରେ ପଡ଼ିଥାଏ। ମହିଳା ହେଉଛି ପ୍ରଥମେ ଗୋଟେ ଛୁଆର ସିଏ ଗୋଟେ ଶିକ୍ଷକ, ତାକୁ ଲାଳନ ପାଳନ କରେ ନାହିଁ, ତାର ଶିକ୍ଷା ମଧ୍ୟ ଦେଇଥାଏ।
ଆଜ୍ଞା।
ତାର ପ୍ରଥମ ଗୁରୁ ସିଏ।
ପ୍ରଥମ ଗୁରୁ।
କଥାରେ କୁହାଯାଏ, ଯେମିତି ଆମର ଗାନ୍ଧିଜୀ କହିଥିଲେ, ଗୋଟେ ପୁରୁଷକୁ ଶିକ୍ଷା ଦେଲେ ଗୋଟିଏ ଲୋକକୁ ଆମେ ଶିକ୍ଷା ଦେଇପାରୁ, କିନ୍ତୁ ଗୋଟେ ନାରୀକୁ ଶିକ୍ଷା ଦେଲେ ଆମେ ତା ପୁରା ଏଣ୍ଟାୟାର ପରିବାରକୁ ଆମେ ଶିକ୍ଷିତ କରିପାରିବା। ତେଣୁ ନାରୀର କଣ୍ଟ୍ରିବ୍ୟୁସନ କେବଳ ଯେ ତାର ଛୁଆ ପ୍ରତି, ତାର ପରିବାର ପ୍ରତି ନୁହେଁ, ତା ପରିବାରରେ ଥିବା ବୃଦ୍ଧ ଲୋକଙ୍କର ସେବା କରିବା, ତାଙ୍କର ହେଲ୍ଥରେ ଦେଖାଇବା, ତାଙ୍କୁ ଖାଦ୍ୟ ପାନୀୟ ଦେବା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ହାଇଜିନ୍, ଘରକୁ ସଜାଡ଼ିବା, ଘରର ମ୍ୟାନେଜମେଣ୍ଟ କରିବା, ଘରର ଟଙ୍କା ପଇସା କେମିତି ଖର୍ଚ୍ଚ ହେବ, କେମିତି ଖର୍ଚ୍ଚ କଲେ ଘରଟି ସୁରୁଖୁରୁ ଭାବରେ ଚଳିପାରିବ, ଏ ସମସ୍ତ ଦାୟିତ୍ୱ ଗୋଟେ ପରିବାର ପାଇଁ ନାରୀର ରହିଛି। ଯଦି ପରିବାର ପାଇଁ ଗୋଟେ ନାରୀର ଏତେ ରହିଛି କଣ୍ଟ୍ରିବ୍ୟୁସନ, ତାମାନେ ସମାଜ ପ୍ରତି ତାର କେତେ କଣ୍ଟ୍ରିବ୍ୟୁସନ ନଥିବ। ଗୋଟେ ନାରୀ ଘରର ଯେତେ ସବୁ କଷ୍ଟମ୍ସ, ଯେତେ ସବୁ ଧର୍ମ, ସେ ସବୁ ରିଚୁଆଲ୍ସ ଏଇ ନାରୀଟି ହିଁ କରିଥାଏ।
ନାରୀଟି ଘରର ଭଲ ପାଇଁ, ପରିବାରର ଲୋକଙ୍କର ଭଲ ପାଇଁ ସବୁ ପ୍ରକାର ଉପବାସଠୁ ନେଇକି ବ୍ରତ, ପୂଜା ସବୁ ଏଇ ନାରୀଟି କରିଥାଏ। ସାମାଜିକ ବନ୍ଧନରେ ସେ ବାନ୍ଧି ହେଇଥାଏ। ସେଥିରେ ତାର କ'ଣ ହୁଏ ନା, ସମାଜର କିଏ କ'ଣ ଭାବିବ, କିଏ କ'ଣ କହିବ, ଏଇଟା କଲେ କାଳେ ଅନ୍ୟମାନେ କ'ଣ ଚିନ୍ତା କରିବେ, ତାର ନିଜର ପରିବାରରେ କିଛି ସମ୍ପର୍କ ଖରାପ ହବ କି, ଏସବୁ ତାକୁ ଭାବିବାକୁ ପଡ଼ିଥାଏ। ଏବଂ ଯୋଉ ନାରୀଟି ଏଇ ସାମାଜିକ ବ୍ୟବସ୍ଥାରୁ ଟିକିଏ ଅଲଗା ହେଇଯାଉଛି, ତାକୁ ମଧ୍ୟ ଅନେକ କଥା ଶୁଣାଇ ଦିଆଯାଏ। ତେଣୁ ସାମାଜିକ ବ୍ୟବସ୍ଥାରେ ଗୋଟେ ଶୃଙ୍ଖଳିତ ସମାଜ ଭିତରେ ରହିବାକୁ ହେଲେ ନାରୀକୁ କେତେ ଗୁଡ଼ିଏ ଗୁଣ ବା କେତେ ଗୁଡ଼ିଏ ପ୍ରିନ୍ସିପଲ୍ସ ବା ବ୍ୟବହାର ତାକୁ କରିବାକୁ ପଡ଼ିଥାଏ। କିନ୍ତୁ ପୁରୁଷମାନଙ୍କ ପାଇଁ ସେଇଟା ନାହିଁ। ପୁରୁଷ ଯାହା କଲେ ମଧ୍ୟ ତାର କିଛି ଦୋଷ ହୁଏ ନାହିଁ, କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ନାରୀଟିକୁ ଆମେ ଦୋଷ ଦେଇଥାଉ। ଆଉ ଏଇ ଯୋଉ ସମାଜରେ ନାରୀଟି ରହୁଛି, ସେଇ ସମାଜରେ ମଧ୍ୟ ତାକୁ ସବୁବେଳେ ଲାଞ୍ଛିତ, ଘୃଣା ଅବସ୍ଥା ତା ଦେଇକି ତା ବିରୁଦ୍ଧରେ ହିଂସା, ବହୁତ ପ୍ରକାରର ଘରୋଇ ହିଂସା, ବାହାର ହିଂସା, ଏସବୁ ଭିତରେ ନାରୀଟି ସମାଜରେ ବଞ୍ଚିଥାଏ। କିନ୍ତୁ ଆମେ ଦେଖୁଛେ ଏଇ ହିଂସା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ସବୁଠୁ କଷ୍ଟ ହେଉଛି ଶୁଣିଲେ ପ୍ରତ୍ୟେକ ଦିନ ଯେ ଆମର ସମାଜରେ ନାରୀମାନଙ୍କ ପ୍ରତି କି ପ୍ରକାର ଭାବରେ ଦୃଷ୍ଟିଭଙ୍ଗୀ ଅଛି। ବର୍ତ୍ତମାନ ଅବସ୍ଥାରେ ଆମେ ଦେଖୁଛୁ ନାରୀମାନଙ୍କର ସମାଜରେ, ଯଦିଓ ଆମେ କହୁଛେ ସେମାନଙ୍କର ଅବସ୍ଥାର ବହୁତ ସୁଧାର ହେଲାଣି, ସାମାଜିକ ବ୍ୟବସ୍ଥାରେ ନାରୀମାନଙ୍କୁ ଆଉ ବିଭିନ୍ନ କ୍ଷେତ୍ରରେ ଏମିତି ଅସମାନ କରାଯାଉ ନାହିଁ, ସରକାର ସେମାନଙ୍କ ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଦେଖୁଛେ ଗୋଟେ ପଟେ ଯୋଉ ନାରୀ ଉପରକୁ ଉଠୁଛି ତାର ଗୋଟେ ଅଲଗା ପ୍ରୋବ୍ଲେମ ରହିଛି, ଗୋଟେ ଗାଁର ଗୋଟେ ସ୍ତ୍ରୀ ଲୋକ ସାମାଜିକ ବ୍ୟବସ୍ଥାରେ ସିଏ ଗୋଟିଏ ଅଲଗା ପ୍ରକାର ତାର ଜୀବନ ରହିଛି। ତେଣୁ ଯଦିଓ ଆମେ କହୁ ନାରୀଟି ସବୁବେଳେ ସିଏ ସହରର ହଉ ବା ସେ ଗାଁର ହଉ, ସେ ଶିକ୍ଷିତା ହଉ, ସେ ଧନୀ ହଉ, ଗରିବ ହଉ, ଯେକୌଣସି ନାରୀର ଗୋଟିଏ କଥା ହେଲା ସିଏ ସବୁବେଳେ ତଳେ ଅସମାନ ହେଇକି ରହିଛି। କି ଯେତେ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ, ତା ବିରୁଦ୍ଧରେ ବି ବହୁତ ପ୍ରକାର ହିଂସାତ୍ମକ ବ୍ୟବହାର କରାଯାଉଛି, ଯୋଉଥିପାଇଁ ନାରୀର ଆତ୍ମସମ୍ମାନ, ତାର ନିଜର ଗୋଟେ କନଫିଡେନ୍ସ ଏଗୁଡ଼ାକ ହେଇପାରୁନାହିଁ। ପରିବାର ମଧ୍ୟରେ ମଧ୍ୟ ତାର ବାପା ମା ସବୁବେଳେ ଭାବୁଛନ୍ତି ଝିଅଟି ଆମର ସୁରକ୍ଷିତ ନୁହେଁ ବା ଆମର ସ୍ତ୍ରୀ ଲୋକଟିକୁ ବାହାରେ ଏକା ଛାଡ଼ିବାକୁ ନାରାଜ ଥାନ୍ତି। ଆଗରୁ ଯେମିତି ଥିଲା ନାରୀଟିକୁ ଜମାରୁ ବାହାରକୁ ଛାଡ଼ୁନଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସମାଜ ବଦଳିଛି, ଗୋଟେ ପରିବର୍ତ୍ତନ ହେଇଛି, ଆମ ପାଇଁ ଆଶା ରହିଛି ଯେ ସାମାଜିକ ବ୍ୟବସ୍ଥାରେ ଆମ ଝିଅଟି ପାଠ ପଢ଼ିବ, ଆମର ବହୁତ କିଛି କରିବାର ଅଛି। କିନ୍ତୁ ସେ ସମୟରେ ଏଇ ଯୋଉ ପ୍ରକାର ଜିନିଷ ଗୁଡ଼ିକ, ଘଟଣା ଗୁଡ଼ିକ ଘଟି ଯାଉଛି, ସେଥିରେ ପୁଣି ଆମେ ଦି ପାଦ ପଛକୁ ପଳଉଛେ। ତେଣୁ କିଛି ଆଗକୁ ଗଲା ବେଳକୁ କିଛି ଆମକୁ ପଛକୁ ଫେରି ଯାଉଛେ। ତେଣୁ ଏଇ ସାମାଜିକ ବ୍ୟବସ୍ଥାରେ ଯଦି ଗୋଟିଏ ନାରୀକୁ ସୁରକ୍ଷିତ ରଖାଯାଉ ନାହିଁ, ଯଦି ସେ ସୁରକ୍ଷିତ ମନେ କରୁନାହିଁ, ସେତେବେଳେ ଆପଣ ଭାବନ୍ତୁ ଗୋଟେ ନାରୀର ସାମାଜିକ ବ୍ୟବସ୍ଥାରେ ସେ ଖୁସି ଅଛି ନା ଦୁଃଖରେ ଅଛି ନା କଣରେ ଅଛି। ଏସବୁ ଆମମାନଙ୍କର ଦାୟିତ୍ୱ। ଆମେମାନେ ଯେପର୍ଯ୍ୟନ୍ତ ଚିନ୍ତା କରିବା ନାହିଁ ଯେ ଗୋଟିଏ ସମାଜର ଉନ୍ନତି ପାଇଁ ପୁରୁଷ ହଉ କି ମହିଳା ହଉ, ଉଭୟ ଯଦି ସଚେତନ ନ ହେବେ ଗୋଟିଏ ନାରୀର ସୁରକ୍ଷା ପାଇଁ, ନାରୀର ଉନ୍ନତି ପାଇଁ, ସେ ଦେଶ କେବେ ବି ଆଗକୁ ବଢ଼ିପାରିବ ନାହିଁ ବୋଲି ମୁଁ ଭାବେ।
ତଥାପି ମହିଳାମାନଙ୍କ ପାଇଁ ଶିକ୍ଷାର ଆବଶ୍ୟକତା କେତେ ରହିଛି, ଯାହାଦ୍ୱାରା କି ସେ ଗୋଟିଏ ସୁସ୍ଥ ସୁଦୃଢ଼ ଭବିଷ୍ୟତ ଗଠନ କରିପାରିବ?
ନିଶ୍ଚିତ ଭାବରେ ସବୁବେଳେ ମୁଁ ଭାବେ ଏଜୁକେସନ ବା ଶିକ୍ଷା ହେଉଛି ପ୍ରଥମ ସିଡ଼ି, ଯୋଉ ମାଧ୍ୟମରେ ଗୋଟେ ପୁରୁଷ ହଉ କି ମହିଳା ହଉ ସେ ଆଗକୁ ଯାଇପାରିବ। କାରଣ ଶିକ୍ଷା କେବଳ ଜ୍ଞାନ ଦିଏ ନାହିଁ, ଶିକ୍ଷା ଗୋଟେ ମଣିଷକୁ ତାର ଆତ୍ମବିଶ୍ୱାସ ବଢ଼ାଏ, ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଚେଷ୍ଟା କରାଏ, ତା ପାଇଁ କାର୍ଯ୍ୟ କ୍ଷେତ୍ରରେ ତା ପାଇଁ ବହୁତ ସୁଯୋଗ ତିଆରି କରିପାରେ। ଗୋଟେ ଶିକ୍ଷିତ ମହିଳା ଗୋଟିଏ ବର୍ତ୍ତମାନ ଦେଶର ଗୋଟେ ଆବଶ୍ୟକତା ରହିଛି। ଆଗରୁ ଦେଶ ଉନ୍ନତି କରିପାରୁନଥିଲା, କାରଣ ଆମର ମହିଳାମାନଙ୍କର ଶିକ୍ଷା ପ୍ରତି କେହି ଗୁରୁତ୍ୱ ଦେଉନଥିଲେ। କାରଣ ଶିକ୍ଷିତ ମହିଳା ପାଇଁ ପରିବାରରେ ବି ଭାବୁଥିଲେ ଆମ ପାଠ ପଢ଼ିକି କ'ଣ ଲାଭ, ସେ ତ ବାହା ହେଇଯିବ, ବାହା ହେଲା ପରେ ଆମର କାହିଁକି ପଇସା ଖର୍ଚ୍ଚ କରିବା ଝିଅଟେ ପାଇଁ, ଝିଅଟା ପର ଘରକୁ। କିନ୍ତୁ ଏଇ ଯୋଉ ମାନସିକତା ବର୍ତ୍ତମାନ ଆଉ ନାହିଁ, କାରଣ ମହିଳାମାନଙ୍କର ଶିକ୍ଷା ବିନା ସମାଜରେ ସମାନତା ବା ଇକ୍ୱାଲିଟି ଆସିପାରିବ ନାହିଁ। ଶିକ୍ଷା ପାଇଁ ବର୍ତ୍ତମାନ ଭାରତରେ ସରକାରଙ୍କର ବହୁତ ଯୋଜନା ହେଇଛି।
ଗୋଟେ ଝିଅର ପାଠ ପଢ଼ିବା ପାଇଁ ଫ୍ରି ଏଜୁକେସନ ସାଙ୍ଗରେ ଆମେ ଦେଖିଲୁ ଯେ ଝିଅକୁ ପାଠ ପଢ଼ିବା ପାଇଁ ସରକାର ବହୁତ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି। ସେ ଶିକ୍ଷା ପାଇବା ପାଇଁ କେବଳ ଯେ ସହରମାନଙ୍କରେ ବର୍ତ୍ତମାନ ଆମେ ଦେଖୁଛେ ଝିଅମାନେ ବହୁତ ପାଠ ପଢ଼ିଲେଣି, ବହୁତ କଲେଜ ସ୍କୁଲରେ ଝିଅମାନଙ୍କର ସଂଖ୍ୟା ବେଶୀ ହେଲାଣି ପୁଅମାନଙ୍କ ଅପେକ୍ଷା। କିନ୍ତୁ ଏ ଯୋଉ ସିନ୍ ଆମେ ଦେଖୁଛେ ସହରମାନଙ୍କରେ, ପ୍ରକୃତରେ ଗାଁ ମାନଙ୍କରେ କ'ଣ ସେଇ ଅଛି କି ସମ୍ଭବ? ଯଦିଓ ଗାଁ ମାନଙ୍କରେ ବହୁତ ସ୍କୁଲ ହେଲାଣି, କିନ୍ତୁ ପ୍ରଥମ ଜିନିଷ ଆମେ ଦେଖୁଛୁ ଆଗରୁ ଥିଲା ଯେ ଗରିବ ପିଲା ସେ ପାଠ ପଢେଇ ପାରୁନଥିଲା। ଗରିବ ଥିଲା ମେନ୍ ରିଜନ ଯୋଉଥିପାଇଁ ପିଲାମାନେ ପୁଅଟିକୁ ପଢଉଥିବେ, ବହୁତ କଷ୍ଟରେ ପଢଉଥିଲେ, କିନ୍ତୁ ଝିଅଟିକୁ ସେମାନେ ପଢେଇ ପାରୁନଥିଲେ, କାରଣ ଏମାନଙ୍କ ପାଖରେ ପଇସା ନଥିଲା ଆଉ ଝିଅଟି ଘର କାମରେ ବ୍ୟସ୍ତ ରହୁଥିଲା। ବାପା ମା ଯଦି ମୂଲିଆ କାମ କରୁଛନ୍ତି, ତାହେଲେ ଝିଅଟି ଘରଟାକୁ, ତାର ପିଲାମାନଙ୍କୁ, ତାର ଭାଇ ଭଉଣୀ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସମ୍ଭାଳୁଥିଲା, ରାନ୍ଧୁଥିଲା। ଏସବୁ କାମ ପାଇଁ ଝିଅଟିକୁ ବ୍ୟବହାର କରାଯାଉଥିଲା, ପାଠର ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ଆସ୍ତେ ଆସ୍ତେ ସମାଜର ପରିବର୍ତ୍ତନ ସହ ଆମର ମାନସିକତାରେ ପରିବର୍ତ୍ତନ ହେଇଛି। ମହିଳାମାନଙ୍କୁ ଆମେ ଶିକ୍ଷିତ କରିବା ପାଇଁ ଚେଷ୍ଟା କରୁଛୁ, ସରକାରଙ୍କର ଚେଷ୍ଟା ରହିଛି, ଫ୍ରି ଏଜୁକେସନ, ସ୍କଲାରସିପ ଦିଆଯାଉଛି, ତାଙ୍କର ଡ୍ରେସଠୁ ନେଇକି ଜୋତା ଚପଲ ବହି ଯାଏଁ ସବୁ ବି ମାଗଣାରେ ଦିଆଯାଉଛି। ପିଲାମାନେ ସ୍କୁଲକୁ ଆସିବେ ବୋଲି ଖାଇବାର ମଧ୍ୟ ଦିଆଯାଉଛି। ସବୁ ପ୍ରକାର ସତ୍ତ୍ୱେ ଆମେ ଦେଖୁଛେ ଯେ ପିଲାମାନଙ୍କର ବର୍ତ୍ତମାନ ଆଜି ଜଣାପଡ଼ିଲା ଯେ କେତେ ଗୁଡ଼ିଏ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଯାଇଛି, ସେମାନେ କାମ କରିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। ତାମାନେ ଏଠି ଝିଅମାନେ କି ପୁଅମାନେ ନୁହେଁ, ଶିକ୍ଷାକୁ ସେମାନେ ଆହୁରି ଗୁରୁତ୍ୱ ଦେଇନାହାନ୍ତି, କାରଣ ସେମାନେ ଭାବୁଛନ୍ତି ଏଇ ଶିକ୍ଷା ପାଇଲା ପରେ ସେମାନେ କରିବେ କ'ଣ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି, ବିଶେଷ କରି ବାପ ମା ମାନେ, ଗୋଟେ ଶିକ୍ଷିତ ପିଲାମାନେ କ'ଣ ନ କରିପାରିବେ। କେବଳ ଯେ ଗୋଟିଏ ପରିବାରକୁ ଚଳେଇବାର ସକ୍ଷମ ହେବେ ତା ନୁହେଁ, ଗୋଟେ ନିଜର ଅନ୍ୟ ପିଲାମାନଙ୍କ ସାଙ୍ଗେ କମ୍ପିଟ୍ କରିବା ପାଇଁ, ଆଜିକାଲି ବହୁତ କଥା ସବୁ ବୈଜ୍ଞାନିକ ପଦ୍ଧତି ସବୁ ବୁଝିବା ପାଇଁ, ଦେଶର ସମସ୍ୟାରେ ଇନଭଲ୍ଭ ହେବା ପାଇଁ, ଏପରିକି ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ତାଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ କରିପାରିବେ। ବିଶେଷ କରି ଗୋଟିଏ ଝିଅ ଯେତେବେଳେ ଶିକ୍ଷିତ ହେବ, ସେ ଯେ କେବଳ ନିଜେ ଗୋଟେ ଅର୍ଥନୈତିକ ସ୍ୱାଧୀନତା ପାଇବ ତା ନୁହେଁ, ତା ସାଙ୍ଗେ ସାଙ୍ଗେ ପରିବାରର ଖର୍ଚ୍ଚର ବହନ କରିପାରିବ, ତା ସାଙ୍ଗେ ସାଙ୍ଗେ ସେ ମଧ୍ୟ ଗୋଟେ ସମାଜକୁ ଗୋଟେ ଅର୍ଥନୈତିକ ବ୍ୟବସ୍ଥାରେ ସେ ଯୋଗଦାନ କରିପାରିବ। ତେଣୁ ମୁଁ ଭାବୁଛି ଯେ ସାମାଜିକ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଦରକାର। ଏଇ ପରିବର୍ତ୍ତନ ବିଭିନ୍ନ ମାନସିକତାର ପରିବର୍ତ୍ତନ ଦରକାର। ଝିଅମାନଙ୍କୁ ଆମେ ଯେପରି ଗୋଟେ ସୁରକ୍ଷିତ ସମାଜରେ ତାଙ୍କୁ ଚଳପ୍ରଚଳ କରିବା ପାଇଁ ଆମେ ସାହାଯ୍ୟ କରିପାରିବା, ସେଥିପାଇଁ ଆମର ବହୁତ ରହିଛି କଣ୍ଟ୍ରିବ୍ୟୁସନ ସମସ୍ତଙ୍କର। ଗାଁ ମାନଙ୍କରେ ଗାଁର ଯୋଉ ସବୁ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଅଛି ବା ଶିକ୍ଷା ସହାୟିକା ଅଛନ୍ତି, ଅଙ୍ଗନବାଡି କର୍ମୀ ସବୁ ଆପଏଣ୍ଟ ହେଇଛନ୍ତି, ଏମାନେ ଯଦି ପିଲାମାନଙ୍କୁ ବା ଗାଁର ବାପ ମା ମାନଙ୍କୁ ବୁଝେଇ ପାରନ୍ତେ, ତାହେଲେ ମୁଁ ଭାବୁଛି ଯେ ସବୁ ଶିକ୍ଷା ଆମର, ଆପଣମାନେ ଜାଣନ୍ତି, ସ୍ୱାଧୀନତା ସମୟରେ ଆମର ମହିଳାମାନଙ୍କର, ଶିକ୍ଷିତ ମହିଳାମାନଙ୍କର ସଂଖ୍ୟା 3% ଥିଲା। ବର୍ତ୍ତମାନ ଆମର ଶିକ୍ଷିତ ମହିଳାମାନଙ୍କର ସଂଖ୍ୟା 68% ହେଇଗଲାଣି। ତାମାନେ ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଜିନିଷ ହଉଛି। ତେଣୁ ଆପଣଙ୍କର ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଯୋଉ ମା ମାନେ ଏପର୍ଯ୍ୟନ୍ତ ନିଜର ପିଲାମାନଙ୍କୁ ସ୍କୁଲରେ ପଢେଇବା ପାଇଁ ଛାଡୁନାହାନ୍ତି ବା ପଢେଇବାର ଆଗ୍ରହ ଦେଖାଉନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ନିଶ୍ଚୟ ତାର ପିଲାକୁ ପଢାନ୍ତୁ। କାରଣ ପାଠ ଏକ କେବଳ ନୁହେଁ, କେବଳ ଆଜିକାଲି ପାଠ ଜେନେରାଲ ଏଜୁକେସନ ନୁହେଁ, ଗୋଟେ ସ୍କିଲ୍ ଏଜୁକେସନ ଆରମ୍ଭ ହେଇଛି। ଦକ୍ଷତାର ବିକାଶ ପାଇଁ ମଧ୍ୟ ଶିକ୍ଷା ଦିଆଯାଉଛି। ଲୁକାୟିତ ଗୁଣ ଗୁଡ଼ିକ ପିଲାମାନଙ୍କ ଭିତରେ ରହିଛି, ତାକୁ ବାହାର କରିବାର ପ୍ରଚେଷ୍ଟା ହେବା ଦରକାର, ଯାହାକୁ ବାପା ମା କେବଳ ନୁହେଁ, ସେ ସ୍କୁଲ, ସେ ଗାଁ, ସେ ପରିବେଶ ମଧ୍ୟ ସେ ଦକ୍ଷତାକୁ ଆମେ ବିକାଶ କଲେ ସେ ମଧ୍ୟ ସାମାଜିକ ବ୍ୟବସ୍ଥାରେ କିଛି ବି ବର୍ତ୍ତମାନ କଣ୍ଟ୍ରିବ୍ୟୁସନ କରିପାରିବ। ତେଣୁ ଗୋଟିଏ ସାମାଜିକ ବ୍ୟବସ୍ଥାରେ ନାରୀମାନଙ୍କର ସ୍ଥାନ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଅଛି। ତା ସାଙ୍ଗେ ସାଙ୍ଗେ ସେମାନେ ଅନ୍ୟମାନଙ୍କର ସହଯୋଗରେ ଗୋଟିଏ ନାରୀ, ଗୋଟିଏ ଝିଅ, ଗୋଟିଏ ସ୍ତ୍ରୀ ଲୋକ ସେ ନିଶ୍ଚୟ ଆଗକୁ ବଢିପାରିବ।
ତେବେ ଏ ଯୋଉ ଅର୍ଥନୈତିକ ସ୍ୱାଧୀନତା ମହିଳାଙ୍କର ଆତ୍ମସମ୍ମାନ ଓ ନେତୃତ୍ୱକୁ କେମିତି ପ୍ରଭାବିତ କରେ?
ପ୍ରଥମ ଜିନିଷ ହେଉଛି ଯେ ସଶକ୍ତିକରଣ ହେବାକୁ ହେଲେ ଝିଅମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ଆର୍ଥିକ ନିଜେ ସ୍ୱାଧୀନ ହେବାକୁ ପଡ଼ିବ। କାରଣ ଆମେ ଦେଖୁଛେ ଗୋଟେ ନାରୀ ପଛେଇ ରହିଯାଉଛି, କାରଣ ତା ପାଖରେ ପଇସା ନାହିଁ। ଆର୍ଥିକ କ୍ଷେତ୍ରରେ ନାରୀମାନେ ଆଗରୁ ବହୁତ ପଛରେ ଥିଲେ, କିନ୍ତୁ ଯୋଉମାନଙ୍କ ଗୋଟେ ଶିକ୍ଷିତ ନାରୀ, ଆମେ ଯେମିତି ଦେଖିଲେ ସେ ଏମ୍ପ୍ଲଏବଲ ହେଇପାରୁଛି, ତାକୁ ଚାକିରି ମିଳିପାରୁଛି। କିନ୍ତୁ ଭାରତରେ ଆମେ ଦେଖୁଛେ ଅଣସଂଗଠିତ କ୍ଷେତ୍ରରେ ଆମ ମହିଳାମାନେ ବହୁତ କାମ କରୁଛନ୍ତି ଏବଂ ପରିବାରକୁ ମଧ୍ୟ ଆର୍ଥିକ ରୂପେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆମେ ଦେଖିଛେ ଗୋଟେ ଶିକ୍ଷିତ ନାରୀ ସିଏ ଆଉ ଆଗକୁ ବଢ଼ିବାକୁ ଚାହୁଁଛି। ଯେପରି ଆମେ ନୂଆ ନୂଆ ସ୍ୱାଧୀନତା ପରେ ଦେଖୁଥିଲେ, ଯେଉଁ ମହିଳାମାନେ ଆର୍ଥିକ ସ୍ୱାଧୀନତା ପାଇଁ ଯେଉଁ ଚାକିରି କରିବାକୁ ଯାଉଥିଲେ, ସେମାନଙ୍କର ମଧ୍ୟ ଜେଣ୍ଡର ବାୟସ ଥିଲା। ଯେମିତି ନର୍ସ ହବ, ଗୋଟେ ସ୍କୁଲ ଟିଚର ହବ, ଗୋଟେ ଦୋକାନରେ ବସିକି ବିକିବ, ଏଇ ଛୋଟ ଛୋଟ କାମରେ ହିଁ ଝିଅମାନେ ବା ନାରୀମାନେ ସେତେବେଳେ ଚାକିରି ଆରମ୍ଭ କରିଥିଲେ।
ଆଜ୍ଞା।
ଆମେ ପଢ଼ିଲା ବେଳେ ମଧ୍ୟ ଇଞ୍ଜିନିୟରିଂ କ୍ଷେତ୍ରରେ କଲେଜରେ ମହିଳାମାନଙ୍କୁ ଦିଆଯାଉନଥିଲା। ତେଣୁ ମହିଳାମାନେ ଗୋଟିଏ କେତେ ଗୁଡ଼ିଏ ଲିମିଟେଡ ଏରିଆରେ ସେମାନେ ଚାକିରି କରୁଥିଲେ ଆଗେ। ଏଇ ସମୟ ବର୍ତ୍ତମାନ ବଦଳି ଯାଇଛି। ବର୍ତ୍ତମାନ ସବୁ ସେକ୍ଟର, ସବୁ ଏରିଆରେ ମହିଳାମାନଙ୍କୁ ପହଞ୍ଚି ପାରୁଛନ୍ତି, ପାଠ ପଢ଼ି ପାରୁଛନ୍ତି। ଭାରତରେ ଯେଉଁ ମହିଳାମାନଙ୍କର ସଂଖ୍ୟା ଅତି ନଗଣ୍ୟ ଥିଲା ସବୁ କ୍ଷେତ୍ରରେ, ବର୍ତ୍ତମାନ ଆମେ ଦେଖୁଛେ ସେଇ ମହିଳାମାନେ ଶିକ୍ଷିତ ହେଇ ନିଜର ଇଞ୍ଜିନିୟରଠୁ ନେଇ ବୈଜ୍ଞାନିକଠୁ ନେଇକି ବିଭିନ୍ନ ପ୍ରକାର ଯେଉଁ କ୍ଷେତ୍ରରେ ଆମେ ବି କେବେ ଚିନ୍ତା କରିନଥିଲୁ, ସେଇ କ୍ଷେତ୍ରରେ ସେମାନେ ପହଞ୍ଚି ପାରିଲେଣି ଭାରତର ମହିଳାମାନେ। ଏପରିକି ମିଲିଟାରୀ, ଆର୍ମି, ଏୟାରଫୋର୍ସ, ନେଭିରେ ଆପଣମାନେ ଦେଖୁଥିବେ ଯେ ମହିଳାମାନେ ବର୍ତ୍ତମାନ ବଡ଼ ବଡ଼ ପ୍ଲେନ୍ ଉଡ଼େଉଛନ୍ତି, ଏୟାରଫୋର୍ସରେ ଚାକିରି କରିକି ଯୁଦ୍ଧ କରିପାରୁଛନ୍ତି। ତେଣୁ ଦେଖ ଯେ ମହିଳାମାନଙ୍କର ଆମେ ଯେଉଁ ଭାବିଥିଲେ ଏମାନେ ଅଛନ୍ତି ଦୁର୍ବଳା, ଏମାନେ କିଛି କରିପାରିବେ ନାହିଁ, ସେ ପ୍ରକାର କନସେପ୍ଟ ଆଉ ନାହିଁ। ମହିଳାମାନେ ବର୍ତ୍ତମାନ ସବୁ କାମ ପୁରୁଷମାନଙ୍କ ପରି କରିପାରୁଛନ୍ତି। ତା ମାନେ ଆମେ ତାଙ୍କୁ ସୁଯୋଗ ଦେଉନଥିଲେ ବୋଲି ସେମାନେ ଆଗେଇ ପାରୁନଥିଲେ। ଆପଣମାନେ ଯେତେବେଳେ ଦେଖିବେ ଗୋଟେ ପରୀକ୍ଷା ପରେ ରେଜଲ୍ଟ ବାହାରେ, ତାର ପ୍ରଥମ 10 ଜଣ ଭିତରେ 9 ଜଣ ଥିବେ ମହିଳା, ଝିଅ ଥିବେ।
ଆଜ୍ଞା।
ଯୋଉ କ୍ଷେତ୍ରରେ ଦେଖନ୍ତୁ, ପରୀକ୍ଷା କରାଯାଇଛି ଯେ ମହିଳାମାନଙ୍କୁ ଆମେ ଯୋଉ ଭାବୁଛେ ୟାଙ୍କର ଗାଣିତିକ ସାଇନ୍ସ ଜ୍ଞାନ ନାହିଁ, କିନ୍ତୁ ଯାଇକି ଦେଖନ୍ତୁ ପ୍ରତ୍ୟେକ ସାଇନ୍ସ କ୍ଷେତ୍ରରେ ଯୋଉ ଝିଅମାନେ ଆଗେଇ ଆସିଛନ୍ତି। ତେଣୁ ଅର୍ଥନୀତି କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ କରିବା ପାଇଁ ଗୋଟେ ସ୍ୱଚ୍ଛଳ ପରିବାର, ସ୍ୱଚ୍ଛଳ ଜୀବନ ଲିଭେଇବା ପାଇଁ ଗୋଟେ ଉଚ୍ଚ ଚାକିରିର ଆବଶ୍ୟକତା ରହିଛି, ଯୋଉଥିରେ ମଧ୍ୟ ଝିଅମାନେ କମ୍ପିଟ୍ କରି ଆଗକୁ ବଢେଇଲେଣି ଏବଂ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ତେବେ ଆପଣ ଏଠି କୁହନ୍ତୁ ଯେ ଯୋଉ ସୁଦୀର୍ଘ ଭବିଷ୍ୟତ ଗଠନ ପରିପ୍ରେକ୍ଷୀରେ ପାରମ୍ପରିକ ଚିନ୍ତାଧାରା ଏବଂ ଆଧୁନିକ ସ୍ୱପ୍ନ ମଧ୍ୟରେ ମହିଳାମାନେ କେମିତି ସମନ୍ୱୟ ରକ୍ଷା କରୁଛନ୍ତି ବା ରଖିପାରୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଗୋଟେ ସ୍ତ୍ରୀ ଲୋକ ଘରେ ତାର ପାରମ୍ପରିକ ଯାହା ବ୍ୟବସ୍ଥା ରହିଛି ସେ ସବୁ କରିବା ସାଙ୍ଗେ ସାଙ୍ଗେ ସେ ତାର ଭବିଷ୍ୟତ ଗଠନ ପାଇଁ ଯାହା ଯାହା ଆବଶ୍ୟକତା ସେ ମଧ୍ୟ କରିପାରୁଛି। ଯେମିତି ମୁଁ ଦେଖିଛି କଲେଜ ମାନଙ୍କରେ ଯେଉଁମାନେ ଲେଡି ଟିଚର ଥାଆନ୍ତି, ସେମାନେ ସବୁ କାମ ଘରର କରି ଆସିଲା ପରେ ବି ନିଜର ଶିକ୍ଷା, ନିଜର ଚାକିରି କ୍ଷେତ୍ରକୁ କେବେ ବି ଅବହେଳା କରିନାହାନ୍ତି। କାରଣ ମହିଳା ପାଖରେ ସେଇ ଗୁଣଟି ଅଛି ଯେ ଗୋଟିଏ ପରିବାର ଏବଂ ଗୋଟିଏ ତାର ଚାକିରି କ୍ଷେତ୍ରକୁ ସେ ବାଲାନ୍ସ କରିପାରେ। ଯେତେ ପରିଶ୍ରମ ହେଲେ ମଧ୍ୟ, ତା ଉପରେ ଯେତେ ପଡ଼ିଲେ ମଧ୍ୟ, ଅସୁବିଧା ହେଲେ ମଧ୍ୟ ସେ କର୍ମକ୍ଷେତ୍ରରେ କେବେ ବି ଅବହେଳା କରିନାହିଁ। ତେଣୁ ଏଇ ଝିଅମାନଙ୍କର ଗୋଟିଏ ସ୍ୱପ୍ନ ଅଛି ଆଗକୁ ଯିବା ପାଇଁ। ଏଇ ସ୍ୱପ୍ନ ସେମାନେ ସାକାର କରିବା ପାଇଁ ପରିଶ୍ରମ ବି କରୁଛନ୍ତି। ଚାକିରି ଆଉ ପରିବାର ଉଭୟକୁ ସେମାନେ ସମାନ ଭାବରେ କଣ୍ଟ୍ରିବ୍ୟୁଟ କରି ନିଜର ଗୋଟିଏ ସୁନ୍ଦର ଭବିଷ୍ୟତ ଗଢ଼ି ପାରୁଛନ୍ତି।
ତାଙ୍କ ମନରେ ମଧ୍ୟ ଅନେକ ଆଧୁନିକ ଚିନ୍ତାଧାରା ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଝିଅଟିଏ ଚାକିରି କରୁଛି, ତାର ବହୁତ ପରିବର୍ତ୍ତନ ହେଉଛି, ତାର ଆତ୍ମବିଶ୍ୱାସ ବଢି ଯାଉଛି। ବର୍ତ୍ତମାନ ଯୁଗରେ ଯୋଉ ପ୍ରକାର ଭାବରେ ସୋସିଆଲ ମିଡିଆ, ଯୋଉ ପ୍ରକାର ଭାବରେ ଆମର ବିଭିନ୍ନ ପ୍ରକାର ଜିନିଷ ଆମେ ଜାଣିପାରୁଛେ ଟେଲିଭିଜନ ମାଧ୍ୟମରେ କି ମୋବାଇଲ ମାଧ୍ୟମରେ, ଏଗୁଡ଼ିକ ଆମକୁ ବହୁତ ସାହାଯ୍ୟ କରୁଛି କିପରି ଆମେ ଗୋଟିଏ କାର୍ଯ୍ୟରେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିବା ବା ନିଜକୁ ଉପସ୍ଥିତ କରିପାରିବା ଠିକ ଭାବରେ।
ଏବଂ ଯାହା ମାଧ୍ୟମରେ ଆମେ ଆତ୍ମନିର୍ଭରଶୀଳ ହେଇପାରିବା। ଏଇ ଯୋଉ ମହିଳା ଜଣେ ସଶକ୍ତ, ସଚେତନ ଏବଂ ସମ୍ମାନିତ ହେଲେ ସେମାନଙ୍କର ସୁଦୀର୍ଘ ଭବିଷ୍ୟତର ରାସ୍ତା ସୁଗମ ହେଇପାରିବ କି? ଏ ବିଷୟରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ମହିଳାମାନେ ଯେପର୍ଯ୍ୟନ୍ତ ସଚେତନ ତ ବହୁତ ହେଲେଣି, ତଥାପି ଆହୁରି ସଚେତନ ହେବାକୁ ଅଛି। ସେମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। କିନ୍ତୁ ଏତେ ସବୁ ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ଯେତେ ଯାହା ଅସୁବିଧା ହେଲେ ବି ଯଦି ଆମେ ମହିଳାମାନଙ୍କର ଭିତରେ ସେଇ ପ୍ରକାର ଏଜୁକେସନ, ସେଇ ପ୍ରକାର ଆତ୍ମସଂଯମ, ସେଇ ପ୍ରକାର ସ୍ୱାଧୀନତା ମନୋଭାବ ଆମେ ପୂରେଇ ପାରିବା, ତାହେଲେ ଯାଇ ସେ ମହିଳାର ଭବିଷ୍ୟତ ନିଶ୍ଚିତ ଭାବରେ ବହୁତ ସଫଳ ହେବ, ସମୃଦ୍ଧ ହେବ। ଏବଂ ମୁଁ ଭାବୁଛି ଏଇଟା ହିଁ ଉପଯୁକ୍ତ ସମୟ, ଯେହେତୁ ପୃଥିବୀର ବର୍ତ୍ତମାନ ନାରୀମାନେ ସଚେତନ ହେଲେଣି ସାରା ପୃଥିବୀରେ, କେବଳ ଆମ ଭାରତରେ ନୁହେଁ, ୟୁରୋପିଆନ କଣ୍ଟ୍ରି ମାନଙ୍କରେ ମଧ୍ୟ, ଯୋଉ କଣ୍ଟ୍ରି ଗୁଡ଼ାରେ ମଧ୍ୟ ଆଗରୁ ମହିଳାମାନେ ନଥିଲେ ରାଜନୀତି କ୍ଷେତ୍ରରେ, ଏବେ ସେଠାରେ ମହିଳାମାନେ ଆସିଗଲେଣି।
ଆମେ ଗର୍ବିତ ଯେ ଆମର ଜଣେ ମହିଳା ରାଷ୍ଟ୍ରପତି ଭାରତରେ ଅଛନ୍ତି। ତାଠୁ ବଳି ଆମର ଖୁସିର ଅବସ୍ଥା କ'ଣ କୁହ? ଏଇ ସମୟରେ ଯଦି ଆମେ ମହିଳାମାନେ ସବୁ ସୁଯୋଗ ନ ନେବା, ସରକାରୀ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାର ଲାଭ ନ ନେବା, ତାହେଲେ କେତେବେଳେ ଆଉ କରିବା? ଏଇଟା ହେଉଛି ଉପଯୁକ୍ତ ସମୟ ମହିଳାମାନଙ୍କୁ ସଚେତନ ହେବା ପାଇଁ, ଆଗେଇ ଆସିବା ପାଇଁ ଏବଂ ରାଷ୍ଟ୍ର ପାଇଁ, ସମାଜ ପାଇଁ କିଛି ଗୋଟେ କଣ୍ଟ୍ରିବ୍ୟୁସନ ରହିବା ଉଚିତ ବୋଲି ମୁଁ ଭାବେ।
ତେବେ ଆଜି ଯେଉଁ ଆମର ଆଲୋଚନାର ବିଷୟ ଥିଲା ସୁଦୀର୍ଘ ଭବିଷ୍ୟତ ଗଠନରେ ଆଜିର ନାରୀ, ଏ ଦିଗରେ ଆମର ନାରୀମାନେ କେତେ ଦୂର ଆଗେଇଛନ୍ତି, କେତେ ଦୂର ଆଗକୁ ଯିବେ, ସେ ବିଷୟରେ ଅନେକ କିଛି ତଥ୍ୟ ଆମର ଭଉଣୀମାନଙ୍କୁ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ।
ଆଜି ଆପଣମାନଙ୍କ ପାଇଁ ଥିଲା ଆଲୋଚନା ସୁଦୀର୍ଘ ଭବିଷ୍ୟତ ଗଠନରେ ଆଜିର ନାରୀ। ଏ ବିଷୟରେ ଶୁଣିଲେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ରୋଶନାରା ବେଗମଙ୍କ ସହିତ ଆଲୋଚନା।
ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଏଇ ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଦେଶ ପାଇଁ ସେ କି ରଣେ ଯାଏ ମାତି, ଦେଶ ପାଇଁ ସେ କି ରଣେ ଯାଏ ମାତି, ହାତରେ ମଶାଲ ଜାଳି। ଏଇ ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଏଇ ଦେଶ ନାରୀ, ଏଇ ଦେଶ ନାରୀ।
ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।